ବର୍ତ୍ତମାନ ଆମର ଗାଁର ପରିସ୍ଥିତି ଏନ୍ତା ହେଇଛି ଯେ କିନି ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ, ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ବାକି ଦେଶ ସ୍ୱାଧୀନ ହେଇଗଲା, ବାକି ଆମର ଗାଁ ସ୍ୱାଧୀନ ନାଇଁ ହେବାର୍ ତାଲ୍ କୁକୁର ବଲରୁ। ଆରୁ ଆମେ କୁକୁରରେ ଏତେ ବଡ଼ ଦୁଃଖୀରେ ଅଛୁଁ ଯେ ଆମର୍ ଯେନ୍ ସ୍କୁଲରେ 200ଟା ଛୁଆ ଅଛନ୍, ସେଥିର୍ ଭିତରୁ ମାତ୍ର 200ଟା ଭିତରୁ 20ଟା ଛୁଆକେ ଆମେ ପରିକ୍ରମା କରୁଛୁ, ଗାଁ ପରିକ୍ରମା ଇଣ୍ଡିପେଣ୍ଡେନ୍ସ ଡେରେ ଡରି କରି। ଆଉ ଆମର ଯେନ୍ ME school high school ମିଶିକରି ଅଛେ, ସେଥିର୍ ଭିତରୁ ଖାଲି ହାଇସ୍କୁଲ ଛୁଆମାନେ ଆସୁଛନ୍ ଆଉ ME school ଛୁଆମାନଙ୍କୁ ଭିତରେ ରଖାହେଇଛି। Because ସେହି କୁକୁର ଲାଗି, ଯେନ୍ କୁକୁର ଲାଗି ଆମର୍ ଗାଁର ଦୁଇଟା ବ୍ୟକ୍ତି ଜୀବନ ହରେଇ ସାରିଛନ୍, ଯାହାର ଲାଗି ଆମର୍ ଗାଁ ପୁରା ଏବେ କାନ୍ଦୁଛି। ତ ସେଥିର୍ ଲାଗି ଆମେ ଏ ଭିଡ଼ିଓ ମାଧ୍ୟମରେ ଜଣାବାକେ ଚାହୁଁଛୁ ସରକାରକେ ଆରୁ ପ୍ରଶାସନକେ ଯେ ଆମର୍ ଦୁଃଖ ଟିକେ ବୁଝବେ ଆରୁ ଆମକୁ କିଛି ନା କିଛି ସହାୟତା ଦେବେ କିମ୍ବା ଆମର୍ ଗାଁକେ କୁକୁର କବଲରୁ ରକ୍ଷା କରିବେ। ବହୁତ ଦୁଃଖ ଲାଗୁଛେ ଆଜ୍ଞା ସବୁ ଜିନିଷ କହିବାର୍ ଭିତରେ। ମୁଇଁ ବର୍ତ୍ତମାନ ପଞ୍ଚାୟତରେ ଅଛେଁ ଆରୁ ଆମର୍ ପଞ୍ଚାୟତ ଭିତରେ ମାତ୍ର 20ଟା ଛୁଆ ନ ଅଛନ୍, ସେଥିରୁ ଦେଖିପାରୁଥିବେ ମୋ ପଛଆଡ଼େ ଏବେ ଆସିବେ ଛୁଆମାନେ। ଆଉ ଦୁଃଖର କଥା ଏଇଟା ଯେ କିନି ଛୁଆମାନଙ୍କୁ ବି ଆମେ ସୁରକ୍ଷା ଦେଇ ନାଇଁ ପାରୁଛୁଁ, ଗାଁକେ କାଣା ସୁରକ୍ଷା ଦେମୁ? ଦେଶ ସ୍ୱାଧୀନ ହେଇଗଲା, ବାକି ଆମର୍ ଗାଁ ସ୍ୱାଧୀନ ନାଇଁ ହେବାର୍ ତାଲ୍। ଦେଖିପାରୁଥିବେ ମୋର୍ ପଛଆଡ଼େ ମାତ୍ର 20ଟା ଛୁଆ ଯେନ୍ଟାକି ବୁଲୁଛନ୍ ମାତ୍ର ଛୁଆମାନଙ୍କ ମାଷ୍ଟରମାନଙ୍କ ସାଙ୍ଗେ। ଆର୍ ଆମେ ଗାଁବାସୀ ବି କିଏ ସାମିଲ ହେଇ ନାଇଁ ପାରୁଛୁ ସ୍ୱାଧୀନତା ଦିବସରେ। ଏଇଟା ଆମର୍ ଦୁଃଖ ଆଜ୍ଞା। ମାତ୍ର ଏତେ ନା ଛୁଆ ଏଇଟା।
ଏଥିରେ ବହୁତ ଧନ ଜୀବନ ନଷ୍ଟ ହେଇସାରିଛେ। ଆଉ ଦିନେ ଦିନେ ବଢ଼ି ଯାଇଛେ। ଆଉ ସବୁ ଜାଗା ଜାଗାରେ କୁକୁର ବହୁତ ଅଛନ୍। ଲୋକ ଆଉ ସୁରକ୍ଷିତ ନାଇଁ ମାନବାର୍ ନ। କାରଣ ଦୁଇ ଲୋକର ଜୀବନ ଯାଇ ସାରିଛେ। ତେଣୁକରି ସୁରକ୍ଷିତ ନାଇଁ ମାନବାରୁ ମାନେ ଯେନ୍ ଆମର ପରେଡ ହେସି, ଛୁଆମାନେ ସ୍କୁଲରୁ ଆଜି ତକ୍ ବହୁତ ଛୁଆ ଆସନ୍, କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ ଯେ ବହୁତ ସର୍ଟକଟ୍ରେ କମ୍ ଛୁଆ ଆସିଥିଲେ। କୁକୁର ଲାଗି ଏକା।
ଆଚ୍ଛା, ସ୍କୁଲରେ କେତେ ଛୁଆ ଅଛନ୍ ସ୍କୁଲରେ?
ସ୍କୁଲରେ 200 ପ୍ଲସ୍ ଅଛନ୍।
ଆସବାଟା କେତେ ଆସିଥିଲେ?
ମାତ୍ର 15 ଜଣ ଆସିଥିଲେ।
ବୋଲେ ସମସ୍ତେ ଡରିକରି ନାଇଁ ଆସି?
ନାଇଁ ଆସି।
ଆଚ୍ଛା, ତ ଏଇ ବାବଦରେ ଆମେ କେନ୍ ହିସାବରେ ଏନ୍ତା କର୍ମା ଯେନ୍ଟାକି ଆମକୁ ଟିକେ ସୁବିଧା ସୁଯୋଗ ମିଳିପାରବା?
ଦେଖୁନ୍, ଆମେ ଏଥିରେ ସୁବିଧା ସୁଯୋଗ ମିଲବାର୍ ଲାଗି ହେଲେ ଆମେ ପ୍ରଶାସନର ସହାୟତା ନେବାକେ ପଡ଼ବା। ତେଣୁକରି ଆମେ ଗୋଟେ ଦାବିପତ୍ର ଆମର ଜିଲ୍ଲାପାଳ ମହୋଦୟକେ ଦେମା, ଯେନ୍ଟା ଜିଲ୍ଲାର ସେ ମୁଖ୍ୟ, ସେ ଚାହିଁବେ ହେଲେ ଆମକେ କୁକୁର ମାନକେ ଦମନ କରବାର୍ ଲାଗି ସେମାନେ କୁକୁର ଧରା କରବେ, ତେବେ ଯାକ ସୁରକ୍ଷା ପାଇପାରମା। ଆମେ କାଲି ଏକା ଗଲେ ଭଲ ହେବା। ଜିଲ୍ଲାପାଳକେ କାଲି ଏକା ଭେଟି ପାରମା। ଆଉ ଆମେ ଦାବି କର୍ମା ଯେ ଆମେ ବହୁତ ଅସୁରକ୍ଷିତ ମନେ କରୁଛୁଁ, ଆମର ଛୁଆ ପିଲା ଆମେ ନିଜେ ତ ବହୁତ ବିପଦ ଅଛେ। ତୁହାକେ ତୁହା କୁକୁରର ତାମାନେ ମାନେ ଏଇଟା ତାର ବଢ଼ତେଲ ଯାଉଛେ ଆତଙ୍କ। ତେଣୁକରି ଯେତେ ଶୀଘ୍ର ହେବା ସେତେ ଶୀଘ୍ର କୁକୁରକେ ତାମାନେ ଧରାଯାଉ ଆଉ କୁକୁରକେ ଦମନ କରାଯାଉ ବୋଲି ଆମେ ନିଷ୍ପତ୍ତି ନେମା।